ଶ୍ରାବଣରେ ମାଟି ଫାଟି ଆଁ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଉଛି। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ନୂଆପଡ଼ା ଛଡ଼ା ଅନ୍ୟ ସମସ୍ତ ଜିଲ୍ଲାରେ -20ରୁ -59% ବର୍ଷା ହୋଇଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 583.7 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବୃଷ୍ଟିପାତ ଠାରୁ 30% କମ୍। ମାଲକାନଗିରିରେ ସ୍ୱାଭାବିକ ଠାରୁ 12% କମ୍ ବର୍ଷା ହୋଇଥିବା ବେଳେ ଯାଜପୁରରେ ସର୍ବାଧିକ 54% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଇଏ ନିଅଣ୍ଟିଆ ବର୍ଷାର ସ୍ଥିତି ଜଳ ଜଳ ହୋଇ ଦେଖାଯାଉଛି ଶ୍ରାବଣରେ ମଧ୍ୟ, ମାଟିକୁ ଦେଖିଲେ, ଚାଷ ଜମିକୁ ଦେଖିଲେ। ତ ନିଅଣ୍ଟିଆ ବର୍ଷା ଆଗକୁ କ'ଣ ସୂଚନା ରହୁଛି? ଏଭଳି ସ୍ଥିତି ଲାଗି ରହିଲେ ବର୍ଷାର କ'ଣ ହେବ?
ରାଧେଶ୍ୟାମ ବାବୁ, ଆପଣ ଯାହା କହିଲେ, ବର୍ତ୍ତମାନ ଆମର ଓଡ଼ିଶା 30% ଡେଫିସିଟ୍ରେ ଅଛି। ଅଗଷ୍ଟ ଜୁଲାଇରେ, ଜୁଲାଇ ତ ଡେଫିସିଟ୍ରେ ଗଲା, ଅଗଷ୍ଟରେ ଆଉ ବର୍ତ୍ତମାନ କୌଣସି ଲୋ ପ୍ରେସର ସିଷ୍ଟମ ଯୋଉଟା କି ରେନ୍ ବେଶୀ କରାଏ ଆଉ ଏଇ ଯୋଉ ନିଅଣ୍ଟିଆ ଭରଣା, ଯୋଉ ରେନ୍କୁ, ଡେଫିସିଏଣ୍ଟ ରେନ୍କୁ ଭରଣା କରିବାର ଯାହାର ଶକ୍ତି ଥାଏ, ସେ ବର୍ତ୍ତମାନ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୌଣସି ଆସିବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଆମେ କେବଳ ଡିପେଣ୍ଡ କରିବା ଏଇ ଥଣ୍ଡରଷ୍ଟର୍ମ ରେନ୍ରୁ କିଛିଟା ପାଇବା। ଆଉ ମତେ ଯାହା ଲାଗୁଛି, ଅଗଷ୍ଟରେ ବି ଆମର ଡେଫିସିଏଣ୍ଟରେ ଯିବ।
ପ୍ରଫେସର ପଟ୍ଟନାୟକ, ଯେ ପୂର୍ବରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଭଲ ବର୍ଷା ହେବ, କିନ୍ତୁ ଏଇଥର ପ୍ରତି ମାସରେ ଆମେ ଯଦି ରିଭ୍ୟୁ କରିବା ତାହେଲେ ବର୍ଷାର ପରିମାଣ ଅନେକ ମାତ୍ରାରେ କମ୍ ବା ନିଅଣ୍ଟିଆ ବର୍ଷା ଅନେକ ମାତ୍ରାରେ ରହିଛି।
ରାଧେଶ୍ୟାମ ବାବୁ, ସେମାନେ ଯେତେବେଳେ ଗୋଟେ ମନସୁନ ନର୍ମାଲ ବୋଲି କହନ୍ତି, ସେମାନେ ଅଲ୍ ଇଣ୍ଡିଆ ଫିଗରକୁ ଦେଖିକି କହନ୍ତି, ସେମାନେ ଓଡ଼ିଶାର ଫିଗର ଦେଖିକି କହନ୍ତିନି। କିନ୍ତୁ ସେମାନେ ଗୋଟେ ଜିନିଷ ତାଙ୍କର ଯୋଉ ପ୍ରତି ମାସର ଆଉ ଯୋଉ ପ୍ରୋବାବିଲିଟି ସେମାନେ ଦେଇଛନ୍ତି ଯେ ଓଡ଼ିଶାରେ 50 to 60% chances ରହୁଛି, ପର୍ଟିକୁଲାରଲି ନର୍ଦର୍ନ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା, ଯୋଉଟାରେ କି ନର୍ମାଲ କି ବିଲୋ ନର୍ମାଲ ସିଜନ ରହିବାର ସମ୍ଭାବନା ରହୁଛି। ତେଣୁ ତାର କିଛି ଡିଟରମିନିଷ୍ଟିକ ଫୋରକାଷ୍ଟ ନାହିଁ, ତାର ପ୍ରୋବାବିଲିଟି ଫୋରକାଷ୍ଟ ଥାଏ। ଅଲ୍ ଇଣ୍ଡିଆ ରେନଫଲର ଆମର ନର୍ମାଲ ଯୋଉଟା -20ରୁ +20 ହେଲେ ନର୍ମାଲ କୁହାଯାଏ, ସେଟା ଗୋଟେ ବଲ୍ ପାର୍କ ଫିଗର। କିନ୍ତୁ ଆମେ ଓଡ଼ିଶା ସ୍ପେସିଫିକରେ ଯଦି ଆମେ ଦେଖିବା, ତାହେଲେ ଏ ବର୍ଷ ଜୁଲାଇ ଆଉ ଅଗଷ୍ଟ ଯୋଉଟା ଦିଟା ପିକ୍ ସିଜନ, ସେଇଟା ଡେଫିସିଟରେ ଲାଗୁଛି, ଅଗଷ୍ଟ ବି ଡେଫିସିଟରେ ଯିବ। ସେପ୍ଟେମ୍ବରରେ କିଛିଟା ରିଭାଇଭାଲର ଚାନ୍ସେସ୍ ଅଛି, କିନ୍ତୁ ଆମ ଏଇ ସିଜନ ଓଡ଼ିଶା ପାଇଁ ଭଲ ଲାଗୁନି।
ଓକେ, ପାଖାପାଖି ଆମେ କେବେ କେବେ କେଉଁ କେଉଁ ବର୍ଷ ପ୍ରଫେସର ପଟ୍ଟନାୟକ ଯେ ସେପ୍ଟେମ୍ବର ଅକ୍ଟୋବରରେ ମଧ୍ୟ ଭାରି ବର୍ଷା ଦେଖିଥାଉ, ସେମିତି ଅନୁମାନ କରାଯାଇପାରେ କି ଚଳିତ ବର୍ଷ ମଧ୍ୟ?
ରାଧେଶ୍ୟାମ ବାବୁ, ଏଇ ଯୋଉଟା ଆମେ କହୁଛୁ, ଏଟା କହୁଛନ୍ତି ୱିଡ୍ରାଲ ଫେଜ୍ ଅଫ ମନସୁନ। ଆପଣଙ୍କର ଯେତେବେଳେ ୱିଡ୍ରାଲ ଫେଜ୍ ଆମର କ୍ଲାଇମେଟୋଲୋଜିକାଲି ସେପ୍ଟେମ୍ବର 1ରୁ ଆରମ୍ଭ ହେଇକି ଆଗରୁ ସେପ୍ଟେମ୍ବର 30ରେ ସରିଯାଉଥିଲା। କିନ୍ତୁ ଏବେ କଣ ହେଲା, ଆମେ କିଛି ବର୍ଷ ହେଲା ଯୋଉଟା ଅନୁଭବ କରିଛୁ ଯେ ଏଇ ଏକ୍ସଟେଣ୍ଡ ହେଇଯାଉଛି ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କ ସେପ୍ଟେମ୍ବର ମାସରେ ବେଶୀ ବର୍ଷା ହଉଛି ଆଉ ସେଟା ଏକ୍ସଟେଣ୍ଡ ହେଇଯାଉଛି ଅକ୍ଟୋବର ପର୍ଯ୍ୟନ୍ତ। ସେଇଥିପାଇଁ କି ଆଇଏମଡି ତାର ଏବେ କ୍ରାଇଟେରିଆ ଚେଞ୍ଜ କରିଦେଇଛି। ବର୍ତ୍ତମାନ ୱିଡ୍ରାଲ ଆମର ଯୋଉ ସିଜନ ଯେତେବେଳେ ଏଣ୍ଡ ହଉଛି, ସେ ସେପ୍ଟେମ୍ବର 30ରେ ଏଣ୍ଡ ନାହିଁ କି ସେ ଅକ୍ଟୋବର 15 ଆଡେ ଏଣ୍ଡ ହଉଛି, that is as per the new definition. ତେଣୁ ଆମେ ସେପ୍ଟେମ୍ବର ମାସରେ ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ସ୍କେଲରେ ଯୋଉ ଫୋରକାଷ୍ଟିଂ ହଉଛି, ସେଥିରେ ଜଣା ପଡୁଛି ସେପ୍ଟେମ୍ବର 10ରୁ 16 ଭିତରେ ଟିକେ ଆଇଦର ଲୋ ପ୍ରେସର ସିଷ୍ଟମ ଦ୍ୱାରା ହଉ କି ମନସୁନର ରିଭାଇଭାଲ ଦ୍ୱାରା ହଉ, ଆମ ଏରିଆ ଉପରେ ବର୍ତ୍ତମାନ ଦେଖାଉଛି। କିନ୍ତୁ ତାହାର ସେଇଟା ଗୋଟେ ଟାଇପର ଗୋଟେ ପ୍ରୋବାବିଲିଷ୍ଟିକ ଫୋରକାଷ୍ଟ। କିନ୍ତୁ ଅଗଷ୍ଟରେ ଲାଗୁଛି ଯେ ଆମେ ବର୍ତ୍ତମାନ ଡେଫିସିଏଣ୍ଟ ଆଡକୁ ଅଗ୍ରସର ହଉଛୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।